ଓଡିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଥିବା ଯେଉଁ ବିବାଦ, ସେ ବିବାଦ ବିଷୟରେ ଆଲୋଚନା କରନ୍ତୁ ଏବଂ ବିବାଦକୁ ସବୁଦିନ ପାଇଁ ସମାଧାନ କରିବା ପାଇଁ କିଛି ରାସ୍ତା ବାହାର କରନ୍ତୁ। ମୁଁ ଆଜ୍ଞା ଯେଉଁ କଥା ପାଇଁ ଏଠିକୁ ଆସିଥିଲି, ସେଇ କଥା ହେଲା ଏକ ରାଜନୈତିକ କଥା। ମାନ୍ୟବର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡିଶା ଗସ୍ତରେ ଆସିଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି। ସେଥିରେ ତ ବହୁତ ବଢ଼ିଆ କଥା, ଭାରତବର୍ଷର ଏବଂ ଭାରତ ବାହାରେ ଥିବା ଆମର ଧର୍ମର ଲୋକମାନେ ସମସ୍ତେ ଆସିବେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ସେଥିରେ ସେ ରାଜନୀତିକ ଆଲୋଚନା ନ କରିକିରି ଓଡିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଥିବା ଯେଉଁ ବିବାଦ, ସେ ବିବାଦ ବିଷୟରେ ଆଲୋଚନା କରନ୍ତୁ ଏବଂ ବିବାଦକୁ ସବୁଦିନ ପାଇଁ ସମାଧାନ କରିବା ପାଇଁ କିଛି ରାସ୍ତା ବାହାର କରନ୍ତୁ। ଏଇଟା ହଉ ସବୁଥିରୁ ଠିକ୍ ଆଲୋଚନା ବୋଲି ଆମେ ଭାବିବୁ। ଅନ୍ୟ ସୀମା ପ୍ରସଙ୍ଗ ନାହିଁ, ଅନେକ ପ୍ରସଙ୍ଗ ଅଛି। ଆପଣଙ୍କର ଗୋଟିଏ ଗାଁରେ ସେମାନେ ଦୁଇଟା ଜାଗାରେ, ରାଜ୍ୟ ଦୁଇଟା ଜାଗାରେ ସେମାନେ ଲୋକ ବେଙ୍ଗଲରେ ବି ଭୋଟ ଦେଉଛନ୍ତି, ଓଡ଼ିଶାରେ ବି ଭୋଟ ଦେଉଛନ୍ତି, ଏମିତି ହଇରାଣ ହେଇକରି ଅଛନ୍ତି। ସେମିତି ଆପଣଙ୍କର ଉଦୟପୁର, ଭୋଗରାଇ, ଏଇଟା ବି ଡିସ୍ପ୍ୟୁଟେଡ଼ ଏରିଆ ହେଇକରି ଅଛି। ତ ଏଇ ଡିସ୍ପ୍ୟୁଟେଡ଼ କମ୍ ସେ କମ୍ ଏଇ ଯେଉଁ ସୀମାନ୍ତ, ଏଇ ଯେଉଁ ଆମର ବର୍ଡ଼ର ଡିସ୍ପ୍ୟୁଟ୍ ଓଡିଶା ବେଙ୍ଗଲ ଭିତରେ, ଏଇଟା ସବୁଦିନ ପାଇଁ ସମାଧାନର ରାସ୍ତା ଉଭୟ ମୁଖ୍ୟମନ୍ତ୍ରୀ ଖୋଜି ବାହାର କରନ୍ତୁ, ଅନ୍ୟ ରାଜନୀତିକ କଥା ନ ଲାଗିକରି ଯେଉଁଟା ଓଡିଶା ସ୍ୱାର୍ଥରେ ଅଛି, ଏଇ ଦୁଇଟା ବିଷୟ ସେମାନେ ରାସ୍ତା ବାହାର କରନ୍ତୁ।